ଆହୁରି 21 ମାସ ଥିଲା କାର୍ଯ୍ୟକାଳ। ରାଜ୍ୟସଭା ସାଂସଦ ଭାବେ ପ୍ରାୟ 12 କୋଟିର ହାତପାଣ୍ଠି ପାଇଥାନ୍ତେ। ଦିଲ୍ଲୀରେ କ୍ୱାର୍ଟର ଓ ଦରମା ସାଙ୍ଗକୁ ଅନେକ ଆନୁଷଙ୍ଗିକ ସୁବିଧା ସୁଯୋଗ। ଜିଲ୍ଲା ପରିଷଦ ସଭ୍ୟରୁ ରାଜ୍ୟସଭା ସାଂସଦ ବି ହୋଇଥିଲେ। କିନ୍ତୁ ହଠାତ୍ କାହାକୁ କିଛି ନ ଜଣାଇ ବିଜେଡି ଓ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଦେଲେ ମମତା ମହନ୍ତ। ଏମିତି କାହିଁକି ହେଲା, ସେ କଥା ବିଜେଡି ବି ବୁଝିପାରୁନି। ବିଜେପିର ଗେମ୍ ପ୍ଲାନ୍ କ'ଣ, ତାହା ବି ଧରିପାରୁନି। ବିଜେଡି ଭାଙ୍ଗିବାର ଏହା ପ୍ରଥମ ଅତଡ଼ା ନୁହେଁ ତ? ଏମିତି ଏକ ଚର୍ଚ୍ଚା ଏବେ ବିଜେଡି ଅଳିନ୍ଦରେ ଘୁରି ବୁଲିବା ଆରମ୍ଭ କରିଛି। ଖାଲି ସେତିକି ନୁହେଁ, ଆଉ ଜଣେ ରାଜ୍ୟସଭା ସାଂସଦ ମଧ୍ୟ ବିଜେପି ଯୋଗସୂତ୍ରରେ ରହିଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଏହା ହେଉଛି ବିଜେପିର ଏକ ସୁଚିନ୍ତିତ ରଣନୀତି। କାହିଁକି ନା ମମତାଙ୍କୁ ସେମାନେ ହଠାତ୍ ମନେଇ ନଥିବେ। ଏହାର ଅନେକ ଦିନ ପୂର୍ବରୁ ନିଶ୍ଚିନ୍ତ ଭାବେ କସରତ ଚାଲିଥିବ, ଯାହାର ଟେର୍ ବିଜେଡିର ଆତ୍ମଘୋଷିତ ମୁଖିଆମାନେ ବି ପାଇନାହାନ୍ତି। ଏବେ ରାଜ୍ୟସଭାରେ ବିଜେଡିର ସଦସ୍ୟ ସଂଖ୍ୟା 8କୁ ଖସି ଆସିଛି। ଆଗାମୀ ଦିନରେ ଓଡ଼ିଶାରେ ରାଜ୍ୟସଭା ଉପନିର୍ବାଚନ ହେଲେ ବିଜେପିର ଜଣେ ପ୍ରାର୍ଥୀ ଅନାୟାସରେ ଜିତିପାରିବେ, ଯେଉଁଥିପାଇଁ ବିଜେପି ଶିବିର ବି ଚଳଚଞ୍ଚଳ ହୋଇଯାଇଛି। ପ୍ରାର୍ଥୀ ହେବା ପାଇଁ ଏବେଠାରୁ ଲବି ବି ଆରମ୍ଭ ହୋଇଗଲାଣି। ସେପଟେ ରାଜ୍ୟସଭାରେ ଅଧିକ ସାଂସଦ ଦରକାର ଥିବାରୁ ଆଉ ଜଣେ ବିଜେଡି ଏମ୍ପିଙ୍କୁ ନିଜ ପଟକୁ ନେବା ପାଇଁ ବିଜେପି ରଣନୀତି କରିଛି। ବିଜେଡିର ଜଣେ ସାଂସଦ ମଧ୍ୟ ଯୋଗସୂତ୍ରରେ ରହିଥିବା କୁହାଯାଉଛି। ବିରୋଧୀ ଦଳକୁ ଶକ୍ତିହୀନ କରିବାରେ ବିଜେପି ମାହିର। ଅନେକ ରାଜ୍ୟରେ ବିଜେପି ଆଞ୍ଚଳିକ ଦଳକୁ ବିଭାଜନ କରିବାରେ ନଜର ରହିଛି। ଏବେ ବିଜେଡି ପାଳି ପଡ଼ିବା ଆରମ୍ଭ ହୋଇଛି କି ବୋଲି ପ୍ରଶ୍ନ ଉଠୁଛି।